ମହାରାଷ୍ଟ୍ର ଭୋଟର ଦେଲେ ଏକତରଫା ରାୟ। ବିଜେପି ନେତୃତ୍ୱାଧୀନ ମହାୟୁତି ସପକ୍ଷରେ ବିପୁଳ ଜନମତ। ବିଜେପି ସବୁଠାରୁ ବଡ଼ ଦଳ। ମୁଖ୍ୟମନ୍ତ୍ରୀ ରେସ୍ରେ ଫଡନାଭିସ୍ ଆଗରେ। ମୋଦି କହିଲେ ବିଭାଜନକାରୀ ଓ ପରିବାରବାଦର ପରାଜୟ ହୋଇଛି। ଝାଡ଼ଖଣ୍ଡରେ ସରକାର ବିରୋଧୀ ହାୱା ଫୁସ୍। ଗେମ୍ ଚେଞ୍ଜର ହେଲେ ହେମନ୍ତ ସୋରେନ। ଦ୍ୱିତୀୟ ଥର ଲାଗି ସରକାର କରିବ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ। ହେଲେ ହାରିଲେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର। ସେପଟେ ବିଜେପି ରଣନୀତି ଫେଲ୍। ଆସନ୍ତାକାଲି ମହିଳାଙ୍କ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଆବେଦନ କରି ବାଦ୍ ପଡ଼ିଥିବା 22% ହିତାଧିକାରୀ ହେବେ ଉପକୃତ। ମେଳ ଖାଇଲାନି 5 ଲକ୍ଷ ଆକାଉଣ୍ଟ, ଯିବନି ଟଙ୍କା। ଶ୍ରୀମନ୍ଦିର ପ୍ରଶାସନର ହସ୍ତଗତ ହେଲା ରତ୍ନଭଣ୍ଡାର ଜିପିଆର୍ ଜିପିଏସ୍ ସର୍ଭେ ରିପୋର୍ଟ। ରତ୍ନଭଣ୍ଡାର ମରାମତି, ରକ୍ଷଣାବେକ୍ଷଣ ଓ ସଂରକ୍ଷଣ କାର୍ଯ୍ୟ ହାତକୁ ନେବାକୁ ଏଏସ୍ଆଇକୁ ଅନୁରୋଧ। ମରାମତି ପରେ ହେବ ଗଣତି ମଣତି। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ମାମଲାରେ ଆକ୍ସନ ମୋଡ୍ରେ ପୁଲିସ। ଯାଜପୁରରେ ବବିଙ୍କ ଭାଇ ଭବ ଗିରଫ। ସେପଟେ ରାଜ୍ୟ ରାଜନୀତିରେ କମ୍ପନ, ବିଜେପି ବିଜେଡି ବୟାନବାଜି। ସରକାରଙ୍କ ଫ୍ଲାଗସିପ୍ କାର୍ଯ୍ୟକ୍ରମକୁ ବିଗାଡ଼ି ଦେଲେଣି ଅଧିକାରୀ। 3 ଦିନ ହେଲା ସୁଧୁରୁନି ଧାନ ମଣ୍ଡି ବ୍ୟବସ୍ଥା, ଚାଷୀଙ୍କୁ ମିଳୁନି ଟୋକନ। ରାସ୍ତା ଉପରେ ଗଦା ହୋଇଛି ଧାନ ବସ୍ତା। ସ୍ଥିତି ସଙ୍ଗୀନ ହେଉଥିବା ଜାଣି ଗର୍ଜିଲେ ମନ୍ତ୍ରୀ। କହିଲେ ମିଲର ସିଧାସଳଖ ଧାନ କିଣିଲେ ମିଲ୍କୁ କରିବି ସିଲ୍। ଏବଂ କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣା ମାମଲା ରୁଜୁ କଲା କମିଶନରେଟ୍ ପୋଲିସ। ଉଦ୍ଧାର ହୋଇଥିବା ସ୍ଥାନକୁ ଯାଇ ତନାଘନା। ବେଆଇନ ସୀମା ପାର କରାଇ ବେଆଇନ କାମରେ ନିୟୋଜିତ କରାଯାଉଥିବା ଅଭିଯୋଗ।